ପୁଣି ତେଜିଲା ଯାତ୍ରା ବିବାଦ। ଏଥର ବିବାଦ କଳାକାର ମାଲିକଙ୍କ ମଧ୍ୟରେ ନୁହେଁ, କଳାକାର କଳାକାର ମଧ୍ୟରେ ହୋଇଛି ବିବାଦ। ମଞ୍ଚର ଗ୍ରୀନ୍ ରୁମ୍ରୁ ବିବାଦ ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଯାତ୍ରା ସ୍ୱର୍ଣ୍ଣମହଲର ଘଟଣା। ଗତ 14 ତାରିଖ ଦିନ ଯାତ୍ରା ସ୍ୱର୍ଣ୍ଣମହଲ ଗଞ୍ଜାମ କବିସୂର୍ଯ୍ୟନଗର ବରଡ଼ରେ ନାଟକ ପରିବେଷଣ କରିବାର ଥିଲା। ମଞ୍ଚ ଉଦ୍ଘାଟନ ପାଇଁ ସ୍ଥାନୀୟ ରାଜନେତାଙ୍କୁ କମିଟି ନିମନ୍ତ୍ରଣ କରିଥିବା ବେଳେ ଧାର୍ଯ୍ୟ ସମୟରେ ଯାତ୍ରାପାର୍ଟିର ଉପସ୍ଥାପକ ଦେବ ଓରଫ ଦେବୀପ୍ରସାଦ ସ୍ୱାଇଁ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଯେଉଁ କାରଣରୁ ସେ ପାର୍ଟିର ନାୟିକା ଓ କଳାକାର ତଥା ମୁଖ୍ୟ ପରିଚାଳକ ତାଙ୍କୁ ଗ୍ରୀନ୍ ରୁମ୍ରେ କଲର ଧରି ଧକ୍କା ମାରିବା ଓ ଅଶାଳୀନ ବ୍ୟବହାର କରିଥିଲେ, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ କଳାକାର ଦେବ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି।
କହିବା କଥା କି ସେଦିନ MLA programme ଥିଲା କମିଟିର, ତୁ ଆସିକି ପହଞ୍ଚି ପାରିଲୁନି ଠିକ୍ ସମୟରେ କାହିଁକି? ଗାଡ଼ି ତୋତେ ଛାଡ଼ିକି ଆସିଲା କାହିଁକି? କିନ୍ତୁ ବନ୍ଦନା ସମୟରେ ଯେତେବେଳେ ମୁଁ ପହଞ୍ଚିଲି, ସେ ମୋ କଲର ଧରି ମୋତେ ଭାଷା ଭାଷା କହି ଗାଳି ଗୁଲଜ କରିବାକୁ ଲାଗିଲେ। ସେ ମୋତେ ହାତ ଉଠେଇ ମାଡ଼ ମଧ୍ୟ ମାରିଲେ।
କିଏ ମାରିଲା?
ମନୋଜ କୁମାର ଭୂୟାଁ, ସେ ପାର୍ଟିର ମୁଖ୍ୟ ପରିଚାଳକ, ଏବଂ ଯେଉଁ ଆଉ ଜଣେ କର୍ମଚାରୀ ଯିଏ ତାଙ୍କ ସ୍ତ୍ରୀ, ସିଏ ମୋତେ ପ୍ରଥମେ ତ ଗାଳି ଗୁଲଜ କରିବାକୁ ଲାଗିଲେ ଏବଂ ଧମକେଇବାକୁ ଲାଗିଲେ। ତାଙ୍କ ସ୍ୱାମୀ ମୋତେ ହାତ ଉଠେଇ ମାଡ଼ ମାରିଲେ।